ବିଦେଶ ଫେରନ୍ତା ଯୁବକଙ୍କ ପାଖକୁ ଆସୁଛି ପୁଳା ପୁଳା ଟଙ୍କା। କେବଳ କେନ୍ଦ୍ରାପଡ଼ାରେ ଏକଥା ସୀମିତ ରହି ରହିନାହିଁ, ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଏହାର ଚେର। ଗତ ଏକ ବର୍ଷ ଭିତରେ ଯୁବକମାନଙ୍କ ଆକାଉଣ୍ଟକୁ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ଆସିସାରିଥିବା ସୂଚନା ମିଳିଛି। ଟଙ୍କା ଆସିବା ପାଇଁ ଦଲାଲ ଭୂମିକା ତୁଲାଉଥିବା ବ୍ୟକ୍ତି ଏବଂ $55,000 ଅର୍ଥାତ୍ 47,41,790 ଟଙ୍କା ପାଇଥିବା ଆଳି ଏକମାଣିଆ ଗାଁର ଅନନ୍ତ କରନଙ୍କ ଅଡିଓ ରେକର୍ଡ ଭାଇରାଲ ହେବା ପରେ ଏ ସାଂଘାତିକ ସତ କଥା ସାମ୍ନାକୁ ଆସିଛି। କାହିଁକି କୋଟି କୋଟି ଟଙ୍କା ବିଦେଶରୁ ଯୁବକମାନଙ୍କ ଆକାଉଣ୍ଟକୁ ଆସୁଛି, କିଏ ପଠାଉଛି ଏବଂ ପଠାଇବା ପଛରେ କି କାରଣ ରହିଛି, ଟଙ୍କା ପାଉଥିବା ଯୁବକମାନେ କ'ଣ ଦର୍ଶାଇ ଟଙ୍କା ହାତଉଛନ୍ତି, ଦଲାଲମାନେ କାହିଁକି 33ରୁ 35% ଦାବି କରୁଛନ୍ତି, ଏ କମିଶନ ପରିବର୍ତ୍ତେ କେଉଁ ମେଡିକାଲ କାଗଜ ଦଲାଲମାନେ ତିଆରି କରୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। ଏତେ ପରିମାଣର ବିଦେଶୀ ମୁଦ୍ରା କାରବାର ହେଉଥିବା ବେଳେ କାହିଁକି ବିଭିନ୍ନ ତଦନ୍ତକାରୀ ସଂସ୍ଥା ଆଜି ପର୍ଯ୍ୟନ୍ତ ଏ ଦିଗରେ ଖୋଳତାଡ଼ କରୁନାହାନ୍ତି, ତାହା ସନ୍ଦେହ ବଢ଼ାଇଛି। ଅନ୍ୟପଟେ ବିଦେଶୀ ଏଜେଣ୍ଟଙ୍କର ଏଥିରେ ଯୋଗାଯୋଗ ଥିବାରୁ ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ତ ଏଥିରେ ସନ୍ଦେହ ହେଉଛି ଯେ ଏମାନେ ଏଭଳି ଗୋଟେ ର୍ୟାକେଟ ଚଲେଇଛନ୍ତି, ଯେଉଁମାନେ ବିଦେଶୀ କମ୍ପାନୀ ଏବଂ ବିଦେଶୀ ଲୋକଙ୍କ ଏଜେଣ୍ଟ ସହିତ ସମ୍ପର୍କ ରଖି ଏମାନେ ଏଭଳି କାମ କରୁଛନ୍ତି। ଦେଶର ସିକ୍ରେଟ ତଥ୍ୟ ବି ଆମ ଅଞ୍ଚଳ, ଆମ ରାଜନଗର ତ ଖାସ କରି ସେନ୍ସିଟିଭ ଏରିଆ, ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଆମର କ୍ଷେପଣାସ୍ତ୍ର ଘାଟି ବି ଅଛି। ତ ଏମାନେ ବି କାହିଁକି ଏମିତି କିଛି ତଥ୍ୟ, ଗୁପ୍ତ ତଥ୍ୟ ଦେଶ ବିରୋଧରେ ସେମାନେ କାହିଁକି ନ ଦେଇପାରିବେ, ଏଟା ସନ୍ଦେହ ହେଉଛି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ବିଦେଶ ଫେରନ୍ତା ଯୁବକଙ୍କ ପାଖକୁ ଆସୁଛି ପୁଳା ପୁଳା ଟଙ୍କା। କେବଳ କେନ୍ଦ୍ରାପଡ଼ାରେ ଏକଥା ସୀମିତ ରହି ରହିନାହିଁ, ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଏହାର ଚେର। ଗତ ଏକ ବର୍ଷ ଭିତରେ ଯୁବକମାନଙ୍କ ଆକାଉଣ୍ଟକୁ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ଆସିସାରିଥିବା ସୂଚନା ମିଳିଛି। ଟଙ୍କା ଆସିବା ପାଇଁ ଦଲାଲ ଭୂମିକା ତୁଲାଉଥିବା ବ୍ୟକ୍ତି ଏବଂ $55,000 ଅର୍ଥାତ୍ 47,41,790 ଟଙ୍କା ପାଇଥିବା ଆଳି ଏକମାଣିଆ ଗାଁର ଅନନ୍ତ କରନଙ୍କ ଅଡିଓ ରେକର୍ଡ ଭାଇରାଲ ହେବା ପରେ ଏ ସାଂଘାତିକ ସତ କଥା ସାମ୍ନାକୁ ଆସିଛି। କାହିଁକି କୋଟି କୋଟି ଟଙ୍କା ବିଦେଶରୁ ଯୁବକମାନଙ୍କ ଆକାଉଣ୍ଟକୁ ଆସୁଛି, କିଏ ପଠାଉଛି ଏବଂ ପଠାଇବା ପଛରେ କି କାରଣ ରହିଛି, ଟଙ୍କା ପାଉଥିବା ଯୁବକମାନେ କ'ଣ ଦର୍ଶାଇ ଟଙ୍କା ହାତଉଛନ୍ତି, ଦଲାଲମାନେ କାହିଁକି 33ରୁ 35% ଦାବି କରୁଛନ୍ତି, ଏ କମିଶନ ପରିବର୍ତ୍ତେ କେଉଁ ମେଡିକାଲ କାଗଜ ଦଲାଲମାନେ ତିଆରି କରୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। ଏତେ ପରିମାଣର ବିଦେଶୀ ମୁଦ୍ରା କାରବାର ହେଉଥିବା ବେଳେ କାହିଁକି ବିଭିନ୍ନ ତଦନ୍ତକାରୀ ସଂସ୍ଥା ଆଜି ପର୍ଯ୍ୟନ୍ତ ଏ ଦିଗରେ ଖୋଳତାଡ଼ କରୁନାହାନ୍ତି, ତାହା ସନ୍ଦେହ ବଢ଼ାଇଛି। ଅନ୍ୟପଟେ ବିଦେଶୀ ଏଜେଣ୍ଟଙ୍କର ଏଥିରେ ଯୋଗାଯୋଗ ଥିବାରୁ ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ତ ଏଥିରେ ସନ୍ଦେହ ହେଉଛି ଯେ ଏମାନେ ଏଭଳି ଗୋଟେ ର୍ୟାକେଟ ଚଲେଇଛନ୍ତି, ଯେଉଁମାନେ ବିଦେଶୀ କମ୍ପାନୀ ଏବଂ ବିଦେଶୀ ଲୋକଙ୍କ ଏଜେଣ୍ଟ ସହିତ ସମ୍ପର୍କ ରଖି ଏମାନେ ଏଭଳି କାମ କରୁଛନ୍ତି। ଦେଶର ସିକ୍ରେଟ ତଥ୍ୟ ବି ଆମ ଅଞ୍ଚଳ, ଆମ ରାଜନଗର ତ ଖାସ କରି ସେନ୍ସିଟିଭ ଏରିଆ, ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଆମର କ୍ଷେପଣାସ୍ତ୍ର ଘାଟି ବି ଅଛି। ତ ଏମାନେ ବି କାହିଁକି ଏମିତି କିଛି ତଥ୍ୟ, ଗୁପ୍ତ ତଥ୍ୟ ଦେଶ ବିରୋଧରେ ସେମାନେ କାହିଁକି ନ ଦେଇପାରିବେ, ଏଟା ସନ୍ଦେହ ହେଉଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।